ଗୋଟିଏ ପଟରେ ଗଜାନନଙ୍କ ପୂଜା ଅର୍ଚ୍ଚନା, ଆଉ ଅନ୍ୟପଟେ ଗାଁ ମୁହାଁ ହେଉଛନ୍ତି ଗଜରାଜ। ଆଜି ପବିତ୍ର ଭାଦ୍ରବ ଶୁକ୍ଳ ଚତୁର୍ଥୀ ଅବସରରେ ଅଗ୍ରପୂଜ୍ୟ ଗଜାନନଙ୍କ ପୂଜନ ଉତ୍ସବ ଅନୁଷ୍ଠିତ ହୋଇଛି। ବୌଦ୍ଧ ଜିଲ୍ଲାର ତିନୋଟି ବ୍ଲକର ଶତାଧିକ ପୂଜା ମଣ୍ଡପ ଓ ଶିକ୍ଷାନୁଷ୍ଠାନରେ ଗଣେଶ ପୂଜନ ଉତ୍ସବ ଆନନ୍ଦ ଉଲ୍ଲାସର ସହିତ ପାଳନ କରାଯାଇଛି। ଅଗ୍ରପୂଜ୍ୟ ଗଜାନନଙ୍କ ପୂଜାର୍ଚ୍ଚନା ସହିତ ବିଭିନ୍ନ ପୂଜା ମଣ୍ଡପକୁ ଆକର୍ଷଣୀୟ ଆଲୋକମାଳାରେ ସୁସଜ୍ଜିତ କରାଯାଇଛି। ବୌଦ୍ଧ ଜିଲ୍ଲା ସଦର ମହକୁମା ବାବୁସାହିରେ ଚଳିତ ବର୍ଷ ମୁଗ ଭଳି ଫସଲରେ ଗଣେଶଙ୍କ ମୂର୍ତ୍ତି ସହିତ ଗଣେଶ ବଜାର, ପୋଡ଼ାପୋଡ଼ା, ବନଖଣ୍ଡ କାର୍ଯ୍ୟାଳୟ ସମେତ ବିଭିନ୍ନ ସ୍ଥାନରେ ଆକର୍ଷଣୀୟ ତୋରଣଗୁଡ଼ିକ ମାଳାରେ ଝଲସୁଥିବା ଦେଖିବାକୁ ମିଳୁଛି। ଏହା ସହ ବୌଦ୍ଧର ବିଭିନ୍ନ ସ୍କୁଲ କଲେଜରେ ଆନନ୍ଦ ଉଲ୍ଲାସର ସହିତ ଗଜାନନଙ୍କ ପୂଜନ ଉତ୍ସବ ଅନୁଷ୍ଠିତ ହୋଇଛି। ଗୋଟିଏ ପଟରେ ବୌଦ୍ଧ ବନଖଣ୍ଡ କାର୍ଯ୍ୟାଳୟରେ ଗଜାନନଙ୍କ ପୂଜନ ଚାଲିଥିବା ବେଳେ ଗତ 3 ଦିନ ହେଲା ଡମ୍ବୁରୁଗଡ଼ ଜଙ୍ଗଲରେ ଫସି ରହିଥିବା ଆଠଟିକିଆ ହାତୀପଲ ଆଦି ଚନ୍ଦ୍ରପୁର ଗ୍ରାମ ନିକଟରେ ଥିବା ସାଗର ନିକଟରେ ପହଞ୍ଚିଛନ୍ତି। ସେଠାରେ ହାତୀପଲର ସୁରକ୍ଷା ପାଇଁ ବନ ବିଭାଗର ତିନୋଟି ସ୍ୱତନ୍ତ୍ର ଟିମ୍ ପହଞ୍ଚି ହାତୀମାନଙ୍କ ସୁରକ୍ଷା ପାଇଁ ଚେଷ୍ଟା କରୁଥିବା ସୂଚନା ମିଳିଛି। ଅନ୍ୟପଟେ ହାତୀଙ୍କ ସୁରକ୍ଷା ତଥା ବନ୍ୟଜନ୍ତୁ ଓ ଜଙ୍ଗଲ ସୁରକ୍ଷା ପାଇଁ ବୌଦ୍ଧ ବନ ବିଭାଗ ପକ୍ଷରୁ ଅଗ୍ରପୂଜ୍ୟ ଗଜାନନଙ୍କ ନିକଟରେ ପ୍ରାର୍ଥନା କରାଯାଇଛି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।